ଆଇନମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଡିଜିପି ଅଫିସ୍ ଘେରାଉ। ଜୋର୍ ଧରିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି। ଗିରଫ ଦାବିରେ ଆଜି ଡିଜିପିଙ୍କ କାର୍ଯ୍ୟାଳୟକୁ ଘେରିଲା ବିଜେପି। ହଜାର ହଜାର କର୍ମୀଙ୍କ ସହିତ ରାଜ୍ୟ ବରିଷ୍ଠ ନେତାମାନେ ପହଞ୍ଚିଥିଲେ ଡିଜିଙ୍କ କାର୍ଯ୍ୟାଳୟ ନିକଟରେ। ବିଜେପି ଘେରିବ ବୋଲି ସୂଚନା ଦେଇଥିଲା ଭାଜପା। ସୂଚନା ପାଇବା ପରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ନିକଟରେ ପୋଲିସ ଛାଉଣି ହୋଇଯାଇଥିଲା। ମାତାମଠ ଛକଠାରୁ ଏକ ବିରାଟ ରାଲିରେ ପହଞ୍ଚି ସଭା କରିଥିଲେ ରାଜ୍ୟ ବିଜେପିର ତୁଙ୍ଗ ନେତା। ଆଉ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଉପରେ ପ୍ରବଳ ବର୍ଷିଥିଲେ। ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
ମାନଙ୍କ ପ୍ରତି ଯେଉଁ ଅପରାଧ ହେଉଛି, ମହିଳା ନିର୍ଯାତନା କେସେସ୍, ୱିମେନ୍ ମଲେଷ୍ଟେସନ୍ ଯାହାକୁ ଆମେ କହୁଛୁ, ଏଥିରେ ଆମେ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛୁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏ ବିଷୟରେ ମୁଁ ତାଙ୍କୁ ଲିଖିତ ଆକାରରେ ଜଣେଇଛି। ମୁଁ ତାଙ୍କୁ କହିଛି ଯେ ଏ ଦିଗରେ ସେ ସମୀକ୍ଷା କରନ୍ତୁ, ବିଶ୍ଳେଷଣ କରନ୍ତୁ ଆଉ ଏତେ ଅସହାୟ ନ ରୁହନ୍ତୁ। ବହୁତ ଅସହାୟ ଲାଗୁଛି। ପୁରା ପୁଲିସ ପ୍ରଶାସନ ଆଜି ବହୁତ ଅସହାୟ ଲାଗିଲା। ଦି ଜଣଙ୍କର, ଆମର ଦୁଇ ଜଣ ବନ୍ଧୁ ଚାଲିଗଲେ, ସେ ବିଷୟରେ ଆମେ ସମସ୍ତେ ମିଶିକି ତାଙ୍କୁ ମେମୋରାଣ୍ଡମ୍ ଆଜି ଦେଲୁ। 3 ଘଣ୍ଟା ଆଲୋଚନା ହେଲା। କହିଲେ ଇନଭେଷ୍ଟିଗେସନ ପରିଧି ଭିତରକୁ ଆଣିବୁ, ଇଣ୍ଟରୋଗେଟ୍ କରିବୁ ନାହିଁ। ଇଣ୍ଟରୋଗେଟ୍ ବିଷୟରେ ସେ ପଛଘୁଞ୍ଚା ହେଲେ, କହିଲେ ନାହିଁ।
ଆଉ ଏକ ପ୍ରତିନିଧି ମଣ୍ଡଳ ଡିଜିପିଙ୍କ ସହ ବୈଠକ ହୋଇଥିଲା। ବୈଠକରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। 3 ଘଣ୍ଟା ଆଲୋଚନା ଚାଲିଥିଲେ ବି ବାହାରେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ। ହେଲେ ବୈଠକ ଅଧାରୁ ଚାଲି ଆସିଥିଲେ ଡିଜିପି ଶ୍ରୀ ଅଭୟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫକୁ ନେଇ ଅଡ଼ି ବସିଥିଲେ ବିଜେପି ନେତା। ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବିଜେପି ପ୍ରତିନିଧି ମଣ୍ଡଳୀମାନେ ଆଲୋଚନାରୁ ବାହାରି ଆସି ଏଫଆଇଆର୍ରେ 3 ଜଣଙ୍କ ନାଁ ଥିବାରୁ 10 ଦିନ ଭିତରେ ତଦନ୍ତକୁ ଶେଷ କରିବା ପାଇଁ ଡିଜିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ବିଜେପି ନେତୃମଣ୍ଡଳୀ।
ଏଠି ହତ୍ୟାକାରୀ ଦଣ୍ଡ ପାଉ, ଇନଭେଷ୍ଟିଗେସନ ଦିଗହରା ନ ହଉ। ଯେହେତୁ ରାଜନୈତିକ ହତ୍ୟାକାଣ୍ଡ, ଶାସକ ଦଳ, ମନ୍ତ୍ରୀ ଆକୁ ପ୍ରଭାବିତ ନ କରନ୍ତୁ। ଆଉ ମନ୍ତ୍ରୀ ଯେହେତୁ ନିଜେ ଅଛନ୍ତି, ତା ସହିତ ଏଫଆଇଆର୍ ତାଙ୍କ ନାଁ ଅଛି, ତାଙ୍କୁ ଗିରଫ କରାଯାଉ।
ତେବେ ପୋଲିସ ଡିଜିପିଙ୍କୁ ବିଜେପି 10 ଦିନ ମହଲତ ଦେଇଥିବା ବେଳେ ପୋଲିସର ତଦନ୍ତ ଆଗେଇବ ନା ଶିଥିଳତା ପଡ଼ିବ, ତାହା 10 ଦିନ ପରେ ହିଁ ଜଣାପଡ଼ିବ। ଆଉ ଏହି 10 ଦିନ ପରେ ବିଜେପି ଆଉ କ'ଣ ରଣନୀତି ଆପଣେଇବ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।